ଏହି କାର୍ତ୍ତିକ ମାସରେ ଚାଲନ୍ତୁ ଶୁଣିବା ପବିତ୍ର ପଞ୍ଚକ ବ୍ରତ ବିଷୟରେ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ବ୍ରତ ପଞ୍ଚକ ପାଳନ କରାଯାଏ। ଏହି ପଞ୍ଚକ ବ୍ରତ ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ଭାବରେ ମଧ୍ୟ ପରିଚିତ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିବସଠାରୁ 7 ଦିନ ହବିଷ୍ୟ କରନ୍ତି। ଏ 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତି। ଏହି ସମୟରେ ଆମିଷ ଭୋଜି ବଗମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି କଥାରେ ଅଛି। ତେଣୁ ଏହାକୁ ବକପଞ୍ଚକ ବୋଲି ମଧ୍ୟ କୁହାଯାଏ। ଯୁଦ୍ଧରେ ନିପତିତ କୁରୁକ୍ଷେତ୍ର ରଣଭୂମିରେ ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ଦେହତ୍ୟାଗ ପୂର୍ବରୁ ଏକ ସମୟରେ ମହାରାଜ ଯୁଧିଷ୍ଠିର କର୍ତ୍ତୃକ ପାଣ୍ଡବମାନଙ୍କୁ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ଇତ୍ୟାଦି ତତ୍ତ୍ୱ ଶୁଣାଇଥିଲେ। ଏହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରବଣ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଆପଣ ପରମଜ୍ଞାନୀ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରି ଆମକୁ ଧନ୍ୟ କରିଛନ୍ତି। ଏହି ଅବସରରେ ଭୀଷ୍ମ ପ୍ରବଳ ତୃଷ୍ଣାରେ ଆକୁଳ ହୋଇ ଜଳଭିକ୍ଷା କରୁଥାନ୍ତି। ସେଦିନ ଥିଲା କାର୍ତ୍ତିକର ଶୁକ୍ଳପକ୍ଷ ଏକାଦଶୀ। ଶ୍ରୀକୃଷ୍ଣଙ୍କ ଉପଦେଶରେ ସବ୍ୟସାଚୀ ଧରଣକୁ ବାଣବିଦ୍ଧ କରି ଗଙ୍ଗାରୁ ଉତ୍ଥିତ ଜଳ ଭୀଷ୍ମଙ୍କ ମୁଖରେ ଦେଇ ତାଙ୍କର ତୃଷ୍ଣା ନିବାରଣ କରିଥିଲେ। ଭଗବାନ କୃଷ୍ଣ ସେଠାରେ ଘୋଷଣା କଲେ ଯେ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁ ବ୍ୟକ୍ତି ତୁମକୁ ଜଳ ଅର୍ଘ୍ୟ ଦାନ ଦେବେ, ସେମାନେ ମୋତେ ତୃପ୍ତ କରିବେ ଏବଂ ସାଯୁଜ୍ୟ ମୁକ୍ତିଲାଭ କରି ବୈକୁଣ୍ଠ ପ୍ରାପ୍ତି ହେବେ। ଏହା ଭୀଷ୍ମ ପଞ୍ଚକ ନାମରେ ବିଖ୍ୟାତ ହେବ ଏବଂ ପ୍ରତିବର୍ଷ ପାଳିତ ହେବ। ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପାବନ ଦିବସ ପଞ୍ଚକ କାଳର 33 କୋଟି ଦେବତା ମନୁଷ୍ୟମାନଙ୍କର ନିକଟବର୍ତ୍ତୀ ହୋଇଯାଆନ୍ତି। ପଞ୍ଚକ ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବଗଣ ତୃପ୍ତ ହୋଇ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ସଦୃଶ ହୋଇଯାଏ। 5 ଦିନ ଗୋବିନ୍ଦଙ୍କ ଏହି ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଗୋବିନ୍ଦ ଦାମୋଦର ମାଧବେତି। ଏହି ଅବସରରେ ଭାଗବତ ଏବଂ ଗୀତା ପାଠ ବିଧେୟ। ପଞ୍ଚକ ସମୟରେ ପ୍ରତ୍ୟହ ଗୀତାର ଗୋଟିଏ ମାତ୍ର ଶ୍ଲୋକ ପାଠ କରି ମଧ୍ୟ ମନୁଷ୍ୟ ଜୀବାତ୍ମୁକ୍ତ ହୋଇପାରିବ ବୋଲି ବିଶ୍ୱାସ ଅଛି।
ଯସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟଫଳଂ ଭୋକ୍ତୁଂ ମମ ଶକ୍ତିର୍ନବିଦ୍ୟତେ।
ସ୍କନ୍ଦ ପୁରାଣ ମତରେ କାର୍ତ୍ତିକ ମାସ ବିପେନ୍ଦ୍ର ଗୀତାୟାସ୍ତୁ ସମଃ ଶାସ୍ତ୍ରଂ ନ ଭୂतं ନ ଭବିଷ୍ୟତି, ସର୍ବ ପାପହରା ନିତ୍ୟಂ ଗୀତୈକା ମୋକ୍ଷଦାୟିନୀ। ଶ୍ରୀମଦ୍ଭାଗବତସ୍ୟ ଶ୍ରବଣଂ ଯଃ ସମାଚରେତ୍ ସର୍ବ ପାପ ବିନିର୍ମୁକ୍ତଃ ପରଂ ନିର୍ବାଣମୃଚ୍ଛତି। ଆଜନ୍ମ ବ୍ରହ୍ମଚାରୀ ଗଙ୍ଗାନନ୍ଦନ ସତ୍ୟବ୍ରତ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ସନ୍ତାନ ପ୍ରାପ୍ତି କାମନାରେ ଅନେକ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ସନ୍ତାନହୀନ ବ୍ୟକ୍ତିଙ୍କ ନିମନ୍ତେ ଭୀଷ୍ମ ପଞ୍ଚକ ବ୍ରତ ପାଳନୀୟ। ଏ କଥା ପଞ୍ଚକରେ ନିମ୍ନ ଅର୍ଘ୍ୟଦାନ ମନ୍ତ୍ରରୁ ସୁସ୍ପଷ୍ଟ ହେଉଛି। ସତ୍ୟବ୍ରତାୟ ଶୁଚୟେ ଗାଙ୍ଗେୟାୟ ମହାତ୍ମନେ ଭୀଷ୍ମାୟ ଚ ଦଦାମ୍ୟର୍ଘ୍ୟମାଜନ୍ମ ବ୍ରହ୍ମଚାରିଣେ ବ୍ୟାଘ୍ରପଦ ଗୋତ୍ରାୟ ସଂସ୍କୃତ ପ୍ରବରାୟ ଚ ଅପୃତାୟ ଦଦାମ୍ୟେତଦୁଦକଂ ବିଷ୍ଣୁବର୍ମଣେ। ବତ୍ସନାମ ଅବତାରୟ ଶାନ୍ତନୋରାତ୍ମଜାୟ ଚ ଅର୍ଘ୍ୟଂ ଦଦାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣେ। ଅର୍ଥାତ୍ ଯାହାଙ୍କର ବ୍ୟାଘ୍ରପଦ ଗୋତ୍ର ଏବଂ ଯିଏ ସଂସ୍କୃତ ପ୍ରବର, ସେହି ପୁତ୍ରହୀନ ଭୀଷ୍ମ ମହାତ୍ମ୍ୟଙ୍କୁ ମୁଁ ଏହିଭଳି ଜଳ ଅର୍ଘ୍ୟ ଦେଉଛି। ସେହି ବସୁମାନଙ୍କ ଅବତାର ଶାନ୍ତନୁ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ଦେଉଛି। ପଞ୍ଚକରେ ପଞ୍ଚଗବ୍ୟ, ସୁଗନ୍ଧ ଚନ୍ଦନ, କୁଙ୍କୁମ ଦ୍ୱାରା ଭକ୍ତିପୂର୍ବକ ଶ୍ରୀହରିଙ୍କ ପୂଜନ କରିବା ବିଧେୟ। ବ୍ରତ ପାଳନ ସମୟରେ ଅଷ୍ଟାକ୍ଷର ମନ୍ତ୍ର ଓମ୍ ନମୋ ବାସୁଦେବାୟ କିମ୍ବା ଷଡ଼ାକ୍ଷର ମନ୍ତ୍ର ଓମ୍ ରାମାୟ ନମଃ 108 ବାର ଜପ କରାଯାଏ। ବ୍ରତ କାଳରେ ବ୍ରହ୍ମଚର୍ଯ୍ୟ ପାଳନ ବିଧେୟ। ବ୍ରାହ୍ମଣଙ୍କୁ ନ୍ୟୁନପକ୍ଷେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେଇ ବ୍ରତର ଉଦଯାପନ କରାଯାଏ।
ବ୍ରାହ୍ମଣ ଭୋଜନ ସ୍ୱୟଂ ଭଗବାନଙ୍କ ଭୋଜନ ବୋଲି ଜ୍ଞାନ କରାଯାଏ। ଶ୍ରୀମଦ୍ ଭାଗବତ ଅନୁସାରେ ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ପଞ୍ଚକର 5 ଦିନ ଯାକ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଥମ ଦିନ ବଡ଼ ଏକାଦଶୀ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲେ। ବେଦ ଏହି ସମୟରେ ମର୍ତ୍ତ୍ୟରେ ବିଶ୍ରାମ କରନ୍ତି। ଶ୍ରୀହରି ମଧ୍ୟ ଚତୁର୍ମାସ୍ୟା ବିଶ୍ରାମ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଏଥିପାଇଁ ଏ ଏକାଦଶୀ ଦେବୋତ୍ଥାନ ଏକାଦଶୀ ଭାବେ ପରିଚିତ। ବିଷ୍ଣୁଙ୍କୁ ଜାଗ୍ରତ କରିବା ପାଇଁ ମନ୍ତ୍ର ପାଠ କରାଯାଏ। ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳଂ କରୁ। ଏହି ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀ ଉପବାସ 1000 ଅଶ୍ୱମେଧ ତଥା 100ଟି ରାଜସୂୟ ଯଜ୍ଞର ଫଳ ପ୍ରଦାୟକ ବୋଲି ବିଶ୍ୱାସ କରାଯାଏ। ପଞ୍ଚକର ଦ୍ୱିତୀୟ ଦିନ ଦ୍ୱାଦଶୀ। ଏହି ଦିନ ମନୁଷ୍ୟ ବୃଦ୍ଧ ପିତାମାତାଙ୍କୁ ବିଧିପୂର୍ବକ ଭୋଜନ କରାଇ ନିଜ ସ୍ତ୍ରୀ ସହ ଭଗବାନ ବିଷ୍ଣୁଙ୍କ ପ୍ରସାଦ ସେବନ କରିଥାନ୍ତି। ଏହାଦ୍ୱାରା ମନୁଷ୍ୟକୁ ଉତ୍ତମ ସୁଖ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟମୟ ତିଥି। ପଞ୍ଚକ ତଥା କାର୍ତ୍ତିକ ମାସରେ ଆମିଷ ଭୋଜନ ନ କରିବାର ଧର୍ମସମ୍ମତ କାରଣ ସହିତ କିଛି ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏହି ମାସରେ ମାଛମାନଙ୍କୁ ସାଧାରଣତଃ ରୋଗ ହୋଇଥାଏ, ଯାହା ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରାତଃ ସ୍ନାନ ଶରୀର ପକ୍ଷେ ହିତକର। ମାସଯାକ ପ୍ରାତଃ ସ୍ନାନ କରି ଲୋକେ, ବିଶେଷ କରି ବିଧବାମାନେ ରାଇ ଦାମୋଦର ବ୍ରତ ପାଳନ କରନ୍ତି। ଯେଉଁମାନେ ମାସ ସାରା ବ୍ରତ କରିପାରନ୍ତି ନାହିଁ, ସେମାନେ ପଞ୍ଚକ 5 ଦିନ ବ୍ରତ ପାଳନ କରନ୍ତି। ପଞ୍ଚକ ବ୍ରତ ପାଳନ କଲେ ମନୁଷ୍ୟର ସକଳ ପାପ ଖଣ୍ଡନ ହୋଇଥାଏ। ପଞ୍ଚକ ପ୍ରାତଃ ସ୍ନାନ କାଳରେ ପଠନ କରାଯାଉଥିବା ମନ୍ତ୍ର ହେଉଛି, କାର୍ତ୍ତିକେହ ଦହଂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦରମୟା ସହ। ଅର୍ଥାତ୍ ହେ ଜନାର୍ଦ୍ଦନ ଦେବେଶ୍ୱର ଦାମୋଦର, ମା ଲକ୍ଷ୍ମୀଙ୍କ ସହିତ ଆପଣଙ୍କ ପ୍ରସନ୍ନତା ପାଇଁ ମୁଁ କାର୍ତ୍ତିକ ପ୍ରାତଃ ସ୍ନାନ କରୁଛି। ପୁଣି ଅର୍ଘ୍ୟ ପ୍ରଦାନ ପୂର୍ବକ କୁହାଯାଏ, ଗୃହାଣ୍ୟାର୍ଘ୍ୟ ମୟା ଦତ୍ତಂ ରାଧୟା ସହିତ ହରେ ନମଃ କମଳ ନାଭାୟ ନମସ୍ତେ ଜଳଶାୟିନେ ନମସ୍ତୁତେ ହୃଷିକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ଅର୍ଥାତ୍ ହେ ହରି, ଆପଣ ଶ୍ରୀ ରାଧାଙ୍କ ସହିତ ମୋର ପ୍ରଦତ୍ତ ଏହି ଅର୍ଘ୍ୟକୁ ସ୍ୱୀକାର କରନ୍ତୁ। ହେ ହରି, ହେ କମଳନାଭ, ମୋର ଆପଣଙ୍କୁ ନମସ୍କାର। ହେ ଜଳାଶୟୀ ନାରାୟଣ, ଆପଣଙ୍କୁ ନମସ୍କାର। ହେ ହୃଷିକେଶ, ଆପଣ ଏହି ଅର୍ଘ୍ୟ ଗ୍ରହଣ କରନ୍ତୁ। କାର୍ତ୍ତିକ ତଥା ପଞ୍ଚୁକ ବ୍ରତ ପଛରେ ଆଉ ଗୋଟିଏ ପୌରାଣିକ କାହାଣୀ ଅଛି। ଦିନେ ଦଣ୍ଡକ ବନରେ ଋଷି ମୁନିମାନେ ଶ୍ରୀରାମ ରୂପ ଦର୍ଶନରେ ପ୍ରଲୁବ୍ଧ ହୋଇ ଭଗବାନ ରାମଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀରାମ ସେମାନଙ୍କୁ ବର ପ୍ରଦାନ କରିଥିଲେ, ଦ୍ୱାପର ଯୁଗରେ ତମେ ସବୁ ଗୋପୀ ହୋଇ ମୋତେ କୃଷ୍ଣ ରୂପରେ ପ୍ରାପ୍ତ ହେବ। କବି ସମ୍ରାଟ ବୈଦେହୀଶ ବିଳାସରେ କହିଛନ୍ତି, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ବୃନ୍ଦାବନରେ ହେବ ରାସକେଳି, ବଲ୍ଲଭୀ ଏକା ହେ ଦେହେ ମୈଥିଳୀ। ବହିବୁ ଗୋପୀନାଥର ନାମକୁ, ବୋଲେ ଉପେନ୍ଦ୍ର ବୋଧିଲେ ତାଙ୍କୁ। ଦ୍ୱାପରରେ ଏହି ମୁନିମାନେ ଗୋପୀ ହୋଇ ଜନ୍ମ ହୋଇଥିଲେ ଓ ସେମାନେ କୃଷ୍ଣଙ୍କ ପ୍ରତି ଆଶାରେ କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ସ୍ନାନ କରି ଯମୁନା ତଟରେ ବାଲିରେ କୃଷ୍ଣମୂର୍ତ୍ତି ସ୍ଥାପନ କରି କୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ବ୍ରତ ପାଳନ କରୁଥିଲେ। ଏହାକୁ ଭାଗବତରେ ବାଲୁକା ପୂଜନ କୁହାଯାଇଅଛି। ଏଥିରୁ ସୃଷ୍ଟି ପରମ୍ପରା ଏବେ ପଞ୍ଚକ ରୂପେ ଅନୁସୃତ ହେଉଛି। ଶ୍ରୀମନ୍ଦିରରେ ପଞ୍ଚକ। ଶ୍ରୀମନ୍ଦିରରେ ହବିଷ୍ୟାଳିମାନଙ୍କ ଗହଣରେ ପୁଣ୍ୟ କାର୍ତ୍ତିକ ମାସ ସାରା ବିଭିନ୍ନ ପୂଜା ଲାଗି ରହିଥାଏ। ଠାକୁରମାନଙ୍କର କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଇ ଦାମୋଦର ବେଶ ଓ ବାଳଧୂପ ନୀତି ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ। ଏକାଦଶୀ ଦିନଠାରୁ ପଞ୍ଚକ ନୀତି ଆରମ୍ଭ ହୁଏ। ଏହି ପଞ୍ଚକ ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଅତି ଆକର୍ଷଣୀୟ ବେଶରେ ସଜ୍ଜିତ କରାଯାଏ। ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଅଡ଼ାକିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ ବା ସୁନାବେଶ। ମହାପ୍ରଭୁଙ୍କର ପଞ୍ଚକ 5 ଦିନରେ ଏହି ଅପୂର୍ବ ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।